ତ hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଘରୁ ମୁଁ ଯାଉଛି ସୋରୁମ୍। ଆଉ ଆଜି ସପ୍ତମୀ, ନବରାତ୍ରି ଚାଲିଛି। ଆଜି ହେଲା ସପ୍ତମୀ, ଏମିତି କଥା। ଚାଲନ୍ତୁ ଯିବା ସୋରୁମ୍। ଠିକ୍ ଅଛି। ଖରା ହେଉଥିଲା, ଖରା କମିଗଲା। ଜାଗାଟା ପୁରା ଆମର କଲୋନୀ ରାସ୍ତା, ସିଧାଟା ହେଲା ଆମର କଲେକ୍ଟର ଅଫିସ୍ ବାହାରିବାକୁ ରାସ୍ତା। ଯିବା। ଦେଖନ୍ତୁ, ପୁରା ବଢ଼ିଆ ଆକାଶ, ବଢ଼ିଆ ବାଦଲ ହେଇଛି, ଦେଖୁଛନ୍ତି ତ? ବଢ଼ିଆ ହେଇଛି ମ। ଏଇଟା ପୁରୁଣା RTO office. ଖରା ହେଲା ଭାରି ଜୋରରେ ଭାଇ। ଗାଡ଼ି ଯାଉଛି ପଛରେ, ଗାଡ଼ି ପଛରେ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍ ରୋଡ଼ରେ ଯାଉଛି। ଆଉ ନୂଆ ଗାଡ଼ିଟା ବୋଧେ, ସ୍ଲୋ ସାଉଣ୍ଡ ହେଉଛି। ମୁଁ ଏଇ ଗାଡ଼ିଟା ଜୋର ସାଉଣ୍ଡ ହେବା କଥା। ହଁ, BY ବା ଏବେକା ଗାଡ଼ିଟା, ଏଇ 2-3 ମାସର ଗାଡ଼ି। ଆଉ ଏଇଟା ଆମର ନୂଆ ଫାୟାର ଷ୍ଟେସନ ଖୋର୍ଦ୍ଧା। ଏମିତି କଥା। ଜଷ୍ଟ ଫାୟାର ଷ୍ଟେସନ ଆଗରେ ଆମ ସୋରୁମ୍ ଦେଖାଯାଉଛି ଏଇଠୁ। ଏଇ ଏରିଆରେ ପ୍ରଥମ ତିନି ମହଲା ବିଲ୍ଡିଂ, ତିନି ମହଲା ବିଲ୍ଡିଂ ଗୋଟାଏ ଅଛି ଏଠି, ଆଉ କିଛି ନାହିଁ ଏରିଆରେ। ଆମର ହିଁ ଦୋକାନ, ବୁଝିଲେ? ଚାଲ ଯିବା। ଖରା ପ୍ରବଳରେ ଭାଇ, ଖରା ହେଉଛି, ତାତି ଯାଉଛି ପୁରା ଦେହ ମୁଣ୍ଡ ପୁରା। ଏଠି ଗୋଟେ ନୂଆ ଡ୍ରେସ୍ ଦୋକାନ କ'ଣ ଖୋଲିଛି, ଶୁଭଲକ୍ଷ୍ମୀ ବସ୍ତ୍ରାଳୟ। ଏଟା କାଲି ଓପନିଂ ହେଇଛି। ସୋରୁମ୍ ତ ଏବେ ଫାଇନାଲି ସୋରୁମ୍ ଆମର, ଏବେ ଫାଇନାଲି ସୋରୁମ୍ ଆମର ଖୋଲା ହେଇଗଲା। ଆଉ ପୂଜା ହେଇନି, ପୂଜା ହେବ, କାହିଁକିନା ସେ ତ ଭାଇ ଆସିନାହାନ୍ତି, ଗ୍ୟାରେଜ ଭାଇ। ତାଙ୍କ ଦୋକାନ ବନ୍ଦ ଅଛି ସେଠି, ଏଠି ଗ୍ୟାରେଜ ବନ୍ଦ ଅଛି ସେଠି। ସେ ଆସିଲେ ପୂଜା ହେବ। ଏଇ ପାଣି ବୋତଲ ଏଇଗୁଡ଼ା ଦେଖୁଥିବେ, ଏଇଗୁଡ଼ା ଜଣେ ଦୋକାନ ପାଖରେ ଜଣେ ଭାଇ ରଖିକି ଯାଇଛନ୍ତି, ତାଙ୍କର କ'ଣ ସେ ନେଇକି ଯିବେ। କହିଲେ ଏଇଠି ତ ଆଗା ଥାଉ, ରଖିଦେବା। ଏ କଥା। ଆକାଶଟା ତ ଏମିତି ହେଇଛି, ଏଇଭଳିଆ ଆକାଶ ଦେଖାଯାଉଛି ଆଉ କଥା। ଓକେ। ଡାଲି। ଆଜିର ଖାଇବା ହେଲା ମିକ୍ସ ଭେଜ୍ ଆଉ ଭାତ। ଏଇ ଯେଉଁ ମିକ୍ସ ଭେଜ୍ ରୁଟି, ସେଟା ଭାତ ଚାଲିଛି। କ'ଣ ସାଉଣ୍ଡ ହେଲା ଯେ କିଏ ନା ଖାଇବା। କିଏ ନା ଆଇଲେ ଭାଇ, ଲୋକ ଆଇଲେ, କଷ୍ଟମର ଆଇଲେ। ବନ୍ଦ କର। ଏ ତ ଗଲା ଆଲମିରା ଲୋଡ଼ ହେଇକି ଗାଡ଼ିରେ। ସେତିକି ତ ଖାଇନ, ବଇଛୁ। ଆଉ ପେପର ଗୁଡ଼ା ଇଜିରେ ଭାଇ ଅଛି ଖାଇବା। ଆଉ ରୁଟି ଫୁଟି ବତୁରି ଗଲାଣି କୁଆଡ଼େ କ'ଣ ଯାଇକି। ଆସ ଆସ। ଆଉ ରୁଟି ବତୁରି ଗଲାଣି, ତରକାରୀ କ'ଣ କରିବା, ଗଳିଗଲା। ଚାଲ ଖାଇବା। ଦିନ ସାରା ଆଜି କିଛି ଭିଡ଼ିଓ ହେଇନି, ସକାଳୁ ଖିଆ ହବ।
ଭାଇଠୁ ଶିଖିକି ପୁରା ଡକାୟତ ହେଇଯାଇଛି। 8,000, 9,000 ଧର୍ମ ସହିବନି।
ଖାଇଦିଅ।
ଏଇଠି ଡକାୟତ ତୁ ହେଲୁଣି।
ଡକାୟତ ତଣ୍ଟରେ ଲାଗିବ, ଖାଇଦିଅ। ନିଅ। ଏବେ ଯାଉଛୁ ଟିକେ ମାର୍କେଟିଂ ପାଇଁ। ବୋଉ ଫୋ, ଚାଲ ଯିବା ବୋଉ। ଷ୍ଟାଇଲ ବଜାର ଚାଲ। କି ଲାଇଟ୍ ଦେଖୁଛନ୍ତି ତ? ଆମର ପୁରୁଣା ବସଷ୍ଟାଣ୍ଡ, ବରୁଣେଇ ସାହି। ଏଇଟା ଆମର ମାରୱାଡ଼ି ପାଟି ପଟେ ବରୁଣେଇ ସାହି। କଥା ବଢ଼ିଆ ଡେକୋରେସନ୍ ହେଇଛି। ମୁଁ ଆପଣଙ୍କୁ ଆଜି ନର୍ମାଲି ଦେଖେଇଦେବି, ଆଉ ଆମେ ଆସିବା କାଲି ପୁରା ଭଲସେ ସବୁଆଡ଼ୁ ଦେଖେଇବି। ଠିକ୍ ଅଛି।
ଏଇଠି ଦେଖୁଛ କେତେ ବଢ଼ିଆ ସେ ହେଇଛି। କ୍ୟାମେରା ହଲୁଛି ତ ଦେଖାଯାଉନି ଏତେ ଭଲସେ। ଏଇଠି ରଖୁନ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଇଆଡ଼େ ଯିବା ଡାହାଣକୁ। ଦେଖୁଛନ୍ତି ତ କେମିତି ହେଇଛି, ବଢ଼ିଆ ଆସେ ନା? ହୁଁ, ଚାଲ ଯିବା। ଲାଇଟ୍ ଫାଇଟ୍। ହଁ, ଦେଖ ଦେଖ କେମିତି ଡେକୋରେସନ୍ ହେଇଛି, ଦେଖ। ଧୀରେ ଯା, ଧୀରେ ଯା। ଏଟା ଦେଖୁଛନ୍ତି ତ? ଏଟା ମାରୱାଡ଼ି ପାର୍ଟି ହେଲେ, ଖୋର୍ଦ୍ଧା ମାରୱାଡ଼ି ପାର୍ଟି। ଏବେ ପୁରୁଣା ବସଷ୍ଟାଣ୍ଡ, ଗିନି ଜୁଏଲର୍ସ ପାଖରେ। ଆମେ ଏମିତି ବୁଲେଇକି ଏପଟେ ଭର୍ତ୍ତି କରିକି ଯିବୁ, ହେଲା। ହଁ, ଏଠି ପୁରୁଣା ବସଷ୍ଟାଣ୍ଡ ବାଟ, ଆମେ କିନ୍ତୁ ଏପଟେ ଯିବୁ। ଚାଲ। ଏ ସିଧାରେ ଗୁରୁଜୀଙ୍କ ବାଟ। କିନ୍ତୁ ଗଜଲକ୍ଷ୍ମୀ ପୂଜାରେ ଭସାଣିରେ ଦେଖିବେ କ୍ୟାମେରା କରିଛି, ମୁଁ ଡରିକି ଦେଖିକି କରିବି ଭିଡ଼ିଓ ଅଳ୍ପ ଅଳ୍ପ, ମାନେ କହିଲେ କ୍ୟାମେରା ଲେଜର ଆର ପ୍ରବଳ ଆଉଛି। ଗେଟ୍ଟା ଦେଖନ୍ତୁ। ୱାହ, ବଢ଼ିଆ ହେଇଛି ଗେଟ୍ଟା ନା? ମୁଁ ଆସିଥିଲି ଷ୍ଟାଇଲ୍ ବଜାର ବି ଆସିଥିଲି ସକାଳେ, ମାନେ ସକାଳେ। ଆଉ ଗୋଟେ କଥା, ଖୋର୍ଦ୍ଧା ଫିଲ୍ମ ହଲ୍ ନାହିଁ, ଏ ଭଙ୍ଗା ହେଇଯାଇଛି। ଖୋର୍ଦ୍ଧା ଫିଲ୍ମ ହଲ୍ ସେ ଜାଗାଟା ଖାଲି ଅଛି ପୁରା। ହଁ, ଭଙ୍ଗା ହେଇଯାଇଛି, ଖୋର୍ଦ୍ଧା ଫିଲ୍ମ ହଲ୍ ନାହିଁ। ଏଇପଟେ ଧାରେ ଧୀରେ ଧୀରେ ଯା। ଏ ଗେଟ୍ଟା ଦେଖନ୍ତୁ। ଏଇଠି ରଖେ ପୁଅ, ବ୍ରେକ୍ ଅଛି। ଆଗେ ଯା ନା, ପଳା, ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ। ହଁ, ସିଧା ଚାଲ। ଚାଲେ ସିଧା। ଏଇଟା ପୁରୁଣା ବସଷ୍ଟାଣ୍ଡ। ଚାଲ। ଆମର ଖୋର୍ଦ୍ଧାର V2। ଲାଇଟ୍ ଗେଟ୍ ଗୁରା ଦେଖୁଛୁ ତ, ଲାଇଟ୍ ଗେଟ୍ କେତେ ଗେଟ୍ ହେଇଛି, ବିରାଟ ବଡ଼ ଲାଇଟ୍ ଗେଟ୍ ହେଇଛି। ତାରିଣୀ ମନ୍ଦିର। ହଁ, ଆରେ ଚାଲ। ସୁନ୍ଦର ହେଇଛି କିରେ ଗେଟ୍। ଜଟଣୀରେ ସେମିତି ହେଇଥିଲା ଗଣେଶ ପୂଜା। ଆମର ଗଜଲକ୍ଷ୍ମୀ ପୂଜା ଖୋର୍ଦ୍ଧାରେ ଆଉ ଦୁର୍ଗା ପୂଜା ଦଶହରାରେ ଯେଉଁ ହେଉଛି ଭଲ ହେଉଛି, କିନ୍ତୁ ମୁଁ ଆମ ଖୋର୍ଦ୍ଧାରେ ଯେତିକି ହେଉଛି ଭଲ ହେଉଛି, କିନ୍ତୁ ଯାହା ଅପେକ୍ଷା ହେଲା। ଏଇଟା ଇଗଲ କ୍ଲବ୍, ଆଉ ଏଇଟା ସବୁଠୁ ଖୋର୍ଦ୍ଧାର ସବୁଠୁ ବଡ଼ କ୍ଲବ୍। ଆଉ ଏଇଠି ଦୁର୍ଗା ପୂଜା। ଧୀରେ ଧୀରେ। ଏଇଠି ନାଇଁ, ରଖେନି, ରଖେନି, ପଳେଇବା।
ଦେଖିବନି।
ରେଡି ନ କଲେ ଆପଣମାନେ ଟିକେ ସାଇଲେଣ୍ଟ ହେଇକି ବସିଲେ ଆମେ ବି ସାଇଲେଣ୍ଟ ହେଇଯିବୁ। ଆପଣ ଟିକେ ଭାଇଲେଣ୍ଟ ହେଲେ ଆମେ ବି ଭାଇଲେଣ୍ଟ ହବୁ।
ଉଠିବ, ଉଠିବ, ଗୋଟେ ପଟ ଡାଉନ୍ ଖାଉଛି, ଗୋଟେ ପଟ ଡାଉନ୍ ଖାଉଛି। ଇଟା ଦେଲ ଏଇ।
ଏବେ ରାତି ହେଲାଣି 11ଟା। ମୁଁ ସତରେ ଆଜି ବିଶ୍ୱାସ ହେଲା, ମାନେ ଜଗନ୍ନାଥଙ୍କୁ ମୁଁ ଏଇ ଅଳ୍ପ ଦିନ ତଳେ ଭାବୁଛି, ପ୍ରଭୁ ମୋତେ ମନ୍ଦିର ନେଇପାରୁନ ଜଗନ୍ନାଥ, ମୁଁ ଟିକେ ଦର୍ଶନ ଆପଣଙ୍କୁ କରିପାରୁନି, ମୋତେ ଟିକେ କୁଆଡ଼େ କ'ଣ କରି ଟିକେ ଅବଢ଼ା ଟିକେ ମିଳନ୍ତା କି, ନହେଲେ କିଛି ଆପଣଙ୍କ ପ୍ରସାଦ ମିଳନ୍ତା କି। ସତରେ ଶୀତେଇ ଯାଉଛି ଦେହ। ଜଣେ ଭାଇ ଯାଇଥିଲେ ଆମର, ସନ୍ଧ୍ୟାବେଳେ ଯାଇଥିଲେ, ନେଇକି ଆସୁଛନ୍ତି। କହିଲେ ଗେଟ୍ ବାହାରକୁ ଆମ ନେଇ ଆସୁଛି। ଗେଟ୍ ଚାବି ଧରି ଠିଆ ହେଇଛି, ଗେଟ୍ ଖୋଲି ବାହାରୁଛି, ସେ ଭାଇ ଆସୁଛନ୍ତି। ହଁ, ଆସୁଛନ୍ତି ବା। ଜୟ ଜଗନ୍ନାଥ ପ୍ରଭୁ। ଏବେ ଫାଇନାଲି ଆସିଲା, ଦେଖିପାରୁଥିବେ। ଠିକ୍ ଅଛି, ରାତି ଅଧରେ ଭଗବାନ ଜଗନ୍ନାଥ ପଠେଇଲେ ଅବଢ଼ା।